ଗାଈ ଗୋରୁଙ୍କ ଉପରେ ମାଡ଼ିଗଲା କାର୍ ଓ ଟ୍ରକ୍। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀପୁରଠାରେ। ଟ୍ରକ୍ ଓ କାର୍ ଗାଈ ଗୋରୁଙ୍କ ଉପରେ ଚଢ଼ିଯିବାରୁ ଆଠ ଗାଈ ଗୋରୁଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେପଟେ ଅନେକ ଗାଈ ଗୋରୁ ମଧ୍ୟ ଆହତ ହୋଇଛନ୍ତି। 40ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଶୋଇଥିବା ବେଳେ ସେମାନଙ୍କ ଉପରେ ଟ୍ରକ୍ ଓ କାର୍ ଚଢ଼ିଯାଇଥିଲା। ଫଳରେ ଆଠଟି ଗାଈ ଗୋରୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନ୍ୟ ଗାଈଗୋରୁ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଗଞ୍ଜାମ ସହରର ସ୍ୱେଚ୍ଛାସେବୀ ମନୋଜ ପ୍ରଧାନ, କେ ଏଲେଆ, ଧରଣୀ ସାହୁ, ପ୍ରତୀକ କୁମାର ରାଉଳ, ଆକାଶ ଗୌଡ଼, ବିଶ୍ୱନାଥ ମହାଙ୍କୁଡ଼, ଜିତୁ ସାହୁ ପ୍ରମୁଖ ପହଞ୍ଚି ଜେସିବି ସାହାଯ୍ୟରେ ଉଦ୍ଧାର କରିବା ସହିତ ଗାତ ଖୋଳି ଗାଈଗୋରୁଙ୍କ ମରଶରୀର ପୋତିଛନ୍ତି। ଜାତୀୟ ରାଜପଥ ପେଟ୍ରୋଲିଂ ଅଧିକାରୀମାନେ ବୁଲୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ସହରରେ ଆଲୋଚନା ହେଉଛି। ଯୁବ ସ୍ୱେଚ୍ଛାସେବୀମାନଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ନେଇ ସହରବାସୀ ଏବଂ ରାସ୍ତାରେ ଯାଉଥିବା ଯାତ୍ରୀମାନେ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ସୁଧୀର କୁମାର ପାଢ଼ୀଙ୍କ ରିପୋର୍ଟ, ତେଜ ଓଡ଼ିଶା।